ଦେବସ୍ନାନ ପୂର୍ଣ୍ଣିମାରେ 108 ସୁବାସିତ ଗରାପାଣିରେ ଗାଧୋଇବା ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବ ଜୀଉଙ୍କର ଅଣସର ଘରେ ଚାଲିଛି ଗୁପ୍ତ ସେବା। ପ୍ରଥା ଅନୁସାରେ ଭିତରେ ଜଗନ୍ନାଥଙ୍କ ପାଞ୍ଚଣ ପାଣି ଲାଗି ହେବା ସହିତ ପାଳୁଅ ଭୋଗ, ଫଳମୂଳ, ଛେନା ଭୋଗ, କାଠିମୋହନ ଭୋଗ, ଗଜାମୁଗ ଆଦି ଭୋଗ ଲାଗି କରାଯାଉଛି। ତେଣୁ ପରମ୍ପରା ଅନୁସାରେ ସିଂହଦ୍ୱାର ବନ୍ଦ କରାଯାଇ ମନ୍ଦିର ଭିତରକୁ ଜୟ ବିଜୟ ଦ୍ୱାର ଦେଇ ପ୍ରବେଶ କରାଯାଉଛି। ମହାପ୍ରଭୁଙ୍କ ବଦଳରେ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ସ୍ନାନ ପୂର୍ଣ୍ଣିମା ଠାରୁ 15 ଦିନ ପର୍ଯ୍ୟନ୍ତ ଅଣସର ନୀତି କାର୍ଯ୍ୟ ଆରମ୍ଭ ହୁଏ। ସ୍ନାନ ପୂର୍ଣ୍ଣିମା ଠାକୁର ଆସି ଅଣସର ପିଣ୍ଡ ପଶିଲା ପରେ ତହିଁ ଦ୍ୱାର ଦିନଠୁ ଅଣସର ନୀତି ବାହାରେ ଜୟା ବିଜୟଙ୍କ ଦ୍ୱାର ପଟ୍ଟଚିତ୍ର ପୂଜା ପାଇବା ବ୍ୟବସ୍ଥା ରହିଛି। ଏବଂ ଭିତରେ ଠାକୁରଙ୍କ ପାଖରେ ଜ୍ୱର ହେଲେ ଯେମିତି ପାଳୁଅ ସୁଲା ଗଜା ଲାଗେ, ସେଇଭଳିଆ ଭୋଗ ଲାଗେ। ଏବଂ 5 ଦିନ ଠାକୁରଙ୍କର ଔଷଧ ସେବନ କରିବା ବ୍ୟବସ୍ଥା, ତାହାକୁ ପାଞ୍ଚ ପାଣି କୁହାଯାଏ।
ନ ଯାଇପାରିଲେ ମଧ୍ୟ ଏଇଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିଥାଉ। କିନ୍ତୁ ଯେହେତୁ ବର୍ତ୍ତମାନ ଅଣସର ନୀତି ଚାଲିଅଛି, 15 ଦିନ ପାଇଁ ଆମେ ଠାକୁର ଦର୍ଶନରୁ ବଞ୍ଚିତ ହେଉଛୁ।